ରାଜ୍ୟରେ ହଇଜା ସ୍ଥିତି ଭିତରେ ଆଗକୁ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ସୁରକ୍ଷା ଓ ଶୃଙ୍ଖଳିତ ବ୍ୟବସ୍ଥା ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସନ୍ଧ୍ୟାରେ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ସହ ଲୋକସେବା ଭବନରେ ବୈଠକ। ଫୁଲୁଛି ସୁବର୍ଣ୍ଣରେଖା ନଦୀ। ପାଣିଘେରରେ ବସ୍ତା ଭୋଗରାଇ ଅଞ୍ଚଳର ଅନେକ ଲୋକ। ନଦୀବନ୍ଧରେ ପଲିଥିନ୍ ଟାଙ୍ଗି ଆଶ୍ରୟ ନେଇଛନ୍ତି ବନ୍ୟା ପୀଡ଼ିତ। ବାଲେଶ୍ୱରରେ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ସେପଟେ ଉଛୁଳିଲା ବ୍ରାହ୍ମଣୀ ନଈ। ରାଉରକେଲା ବାଲିଘାଟ ଅଞ୍ଚଳରେ ପଶିଲା ପାଣି। ଗୋପାଳପୁରରେ ଗଣଦୁଷ୍କର୍ମ ଘଟଣାକୁ ନେଇ ବର୍ଷିଲା କଂଗ୍ରେସ। ଗୋପାଳପୁର ଯାଇ ପୀଡ଼ିତାଙ୍କୁ ଭେଟିବ ଏଆଇସିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସେପଟେ ସାମ୍ନାକୁ ଆସିଲା 17 ବର୍ଷର ପୁରୁଣା ହତ୍ୟାକାଣ୍ଡ। ପୁଅ ହତ୍ୟାର ନ୍ୟାୟ ପାଇଁ ଏବେ ବି ଲଢୁଛି ବାପା। ଆଜି ବି ଚାଲିଛି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ବିଭିନ୍ନ ଠିକଣାରେ ଆୟକର ଚଢ଼ାଉ। ଝାରସୁଗୁଡ଼ା ସମେତ 19ଟି ସ୍ଥାନରେ ଗୁରୁବାରଠୁ ରେଡ୍ ଜାରି। ପୁଅ ବିଶାଲଙ୍କ ନାଁରେ ଥିବା କମ୍ପାନୀଗୁଡ଼ିକର କରାଯାଉଛି ଆକାଉଣ୍ଟ ଯାଞ୍ଚ। ବଜାରକୁ ଆସିଲା ଓମ୍ଫେଡ୍ କ୍ଷୀରର ନୂଆ ଦର। ପ୍ରିମିୟମ ବଢ଼ିଲା 2 ଟଙ୍କା। ଟୋନ୍ଡ ଗୋଲ୍ଡ ପ୍ରିମିୟମ 4 ଟଙ୍କା ଲେଖାଏଁ ବୃଦ୍ଧି। କ୍ଷୀର ଦର ବଢ଼ିବା ପରେ ଚାହା କପ୍ ଦର ବଢ଼ିବା ଆଶଙ୍କା। ଯୋଗମୟ ସାରା ବିଶ୍ୱ। ଡେରାଡୁନରେ ଯୋଗ କଲେ ମହାମହିମ। ବିଶାଖାପାଟଣାରୁ ଯୋଗ କରିବାକୁ ପ୍ରଧାନମନ୍ତ୍ରୀ ଦେଲେ ବାର୍ତ୍ତା। ଏପଟେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କ ଯୋଗ କାର୍ଯ୍ୟକ୍ରମ। ସୁସ୍ଥ ହେଉଛନ୍ତି ତିନି ଠାକୁର। ଶ୍ରୀଜୀଙ୍କ ପାଇଁ ମାମୁଁ ଘରୁ ଗଲା ଫଳ ଭାର। ନିଆଳି ମାଧବଜୀ ମନ୍ଦିରରୁ ବଡ଼ ଠାକୁରଙ୍କ ପାଇଁ ଗଲା ଫଳଝୁଡ଼ି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.